ବିହାର ନିର୍ବାଚନ ପାଇଁ ଆସିଲା ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା। 61 ଆସନରେ ପ୍ରାର୍ଥୀ ଘୋଷଣା କଲା ଦଳ। ତାରାପୁର ଲଢ଼ିବେ ସମ୍ରାଟ ଚୌଧୁରୀ, ଦାନପୁରରୁ ରାମକୃପାଲ ଯାଦବ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା। କ୍ରାଇମ୍ ସିନ୍ରେ ପୁରୁଷ ବନ୍ଧୁକୁ ନେଇ ପୋଲିସର ଛାନଭିନ୍। ଗିରଫ 5 ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍। ଭୁଶୁଡୁଛି ଲାଲଗଡ଼। ମହାରାଷ୍ଟ୍ର ଗଡ଼ଚିରୋଲିରେ 61 ମାଓବାଦୀଙ୍କ ଆତ୍ମସମର୍ପଣ। କେନ୍ଦ୍ରୀୟ କମିଟି ସଦସ୍ୟ ମଲୋଜୁଲା ଭେଣୁଗୋପାଳ ରାଓ ବି କଲା ସରେଣ୍ଡର। ସେପଟେ ଛତିଶଗଡ଼ ବିଜାପୁରରେ ମାଓ ବର୍ବରତା, ପୋଲିସ। ଶେଷ ହେଲା ଶ୍ରୀମନ୍ଦିରର ପ୍ରଥମ ସୁରକ୍ଷା ସବ୍ କମିଟି ବୈଠକ। କମ୍ପ୍ରିହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍ ଉପରେ ଆଲୋଚନା। ଭିତ୍ତିଭୂମି, ସରଞ୍ଜାମ, ମାନବ ସମ୍ବଳ ସହିତ ସିକ୍ୟୁରିଟି ଡ୍ରିଲ୍ ପ୍ରୋଟୋକଲକୁ ମଜବୁତ କରି ପ୍ରସ୍ତୁତ ହୋଇଛି ପ୍ଲାନ୍। ନୂଆପଡ଼ା ଉପନିର୍ବାଚନ ଆସନ୍ତା 16 ତାରିଖରେ। ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ନାମ ଚୂଡ଼ାନ୍ତ ଘୋଷଣାକୁ ବାକି। ବିଜେପି ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ସୂଚନା। ସିକ୍ରେଟ ଚାମ୍ବରରେ ଦେଶୀ ମଦ କାରବାର। ଭୁବନେଶ୍ୱର ସାଲିଆସାହି ବୀରବାସା ବସ୍ତିରେ ଅବକାରୀ ବିଭାଗର ରେଡ୍। ବେଡରୁମ୍ ଭିତରେ ଠାବ ହେଲା ମହୁଲି ମଦଭାଟି। ବିଏମ୍ସିରେ କାର୍ଯ୍ୟରତ ଜଣେ ଡ୍ରାଇଭରକୁ ଗିରଫ କଲା ଅବକାରୀ ବିଭାଗ।